ଓଡ଼ିଶା ସରକାର ସ୍ପଷ୍ଟ ଅଛନ୍ତି ଯେ ଏଭଳିଆ କୌଣସି କାର୍ଯ୍ୟ ଯାହାକି ଓଡିଆ ସଂସ୍କୃତି ଦୃଷ୍ଟିରୁ ଅନୈତିକତା ବୋଲି ଲାଗୁଛି, ସେ କଥାକୁ ଓଡ଼ିଶାରେ କରିବାକୁ ଦିଆଯିବ ନାହିଁ। ନାଇଁ, ବିଭାଗ ତରଫରୁ ପୁରା ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଯୋଉ ବାର ଭିତରେ ନାଚ ପରିବେଷଣର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା କେହି କରିବେ ନାହିଁ। ଯିଏ କରିବେ ସେ ତାଙ୍କର ଲାଇସେନ୍ସି ତା ପାଇଁ ଦାୟୀ ହବ ଏବଂ ସେ ଲାଇସେନ୍ସିର ଲାଇସେନ୍ସ ବି କ୍ୟାନସଲ କରାଯିବ। ସେଇ ଦୃଷ୍ଟିକୋଣରୁ ଆମେ ସେଥିରେ ପୁରା ବିଭାଗ କଠୋର ଅଛି ଏବଂ ଯୋଉ ମ୍ୟୁଜିକ ପରିବେଷଣର ଯୋଉ କଥା ଅଛି, ତା ପାଇଁ ବି ଗାଇଡଲାଇନ ହେଇଛି ଏବଂ କେତିକି ଭଲ୍ୟୁମ ମାନେ ଡେସିବେଲର ଶବ୍ଦ ହବ ଏବଂ କୋଉଭଳି ଭାବରେ କରାଯିବ, ସେ ବାବଦରେ ବି ସ୍ପଷ୍ଟତା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ, ଏକଥା ତ ଆମେ କଲା ପରେ ମାନ୍ୟବର ହାଇକୋର୍ଟକୁ ବି ସେ କଥା ଜଣେଇ ଦେଇଥିଲୁ ଏବଂ ହାଇକୋର୍ଟଙ୍କ ତରଫରୁ ବି କୌଣସି ପ୍ରକାର ଷ୍ଟେ କିମ୍ବା କୌଣସି କଥା ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ଯେହେତୁ ଗୋଟିଏ ସୁପ୍ରିମକୋର୍ଟରେ ବମ୍ବେ ମ୍ୟାଟରରେ ଅତୀତରେ ଗୋଟିଏ ସୁପ୍ରିମକୋର୍ଟରେ ଗୋଟେ ଥିଲା, ଯୋଉ ଜଜମେଣ୍ଟ ଥିଲା, ସେଇ ଜଜମେଣ୍ଟ ଆଧାରରେ କିଛି କଥା ସେମାନେ ବି କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଓଡ଼ିଶା ସରକାର ସ୍ପଷ୍ଟ ଅଛନ୍ତି ଯେ ଏଭଳିଆ କୌଣସି କାର୍ଯ୍ୟ ଯାହାକି ଓଡିଆ ସଂସ୍କୃତି ଦୃଷ୍ଟିରୁ ଅନୈତିକତା ବୋଲି ଲାଗୁଛି, ସେ କଥାକୁ ଓଡ଼ିଶାରେ କରିବାକୁ ଦିଆଯିବ ନାହିଁ।
Mahadev Greens Luxury Apartments, visit today.